Number 8. Not surprisingly, Evelyn delights her audiences. ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ, ଆଶ୍ଚର୍ଯ୍ୟ ବି ନାହିଁ, ତା'ର ଅଡ଼ିଏନ୍ସ ଯିଏ ବି ଆସିଥାନ୍ତି ତାଙ୍କ ଷ୍ଟେଜ୍ ଶୋ ତାଙ୍କର ଦେଖିବା ପାଇଁ, ସେମାନେ ବହୁତ ଖୁସି ହୁଅନ୍ତି, ବହୁତ ଡିଲାଇଟ୍ ହୁଅନ୍ତି। ଡିଲାଇଟ୍ ଅର୍ଥ ବହୁତ ହି ଖୁସି ହେଇଯିବା, ବହୁତ ଆନନ୍ଦ ମିଳିବା। ତେଣୁ in 1991 she was presented with the Royal Philharmonic Society's most prestigious Soloist of the Year award. ତେଣୁ 1991ରେ ତାଙ୍କୁ ଦିଆଗଲା ଗୋଟେ Soloist of the Year award ମିଳିଲା। ଏଇଟା କିଏ ଦେଉଥିଲା? ଇଏ ବହୁତ ହି ପ୍ରେଷ୍ଟିଜିୟସ୍, ବହୁତ ହି ସମ୍ମାନନୀୟ, ସମ୍ମାନଜନକ ଜିନିଷ ଏଇଟା। କିଏ ଦେଲା ନା ରୟାଲ ଫିଲହାରମୋନିକ୍ ସୋସାଇଟି। ହେଲା ତ? Says master percussionist James Blades, "God may have taken her hearing." ଯେଉଁଟା ଆମେ ଷ୍ଟାର୍ଟିଂରୁ ପଢ଼ିଥିଲେ, ସେଇଟା ତାହେଲେ କିଏ କହିଥିଲେ? ସେଇଟା କହିଥିଲେ ମାଷ୍ଟର ପର୍କସନିଷ୍ଟ। ସିଏ ମଧ୍ୟ ବହୁତ ବଡ଼ ପର୍କସନିଷ୍ଟ ଥିଲେ, ବହୁତ ହି ମାଷ୍ଟର, ଜେମ୍ସ ବ୍ଲେଡ୍ସ। ଜେମ୍ସ ବ୍ଲେଡ୍ସ କହିଛନ୍ତି ଯେ ଗଡ଼୍ ତାଙ୍କଠୁ ସବୁକିଛି ସିନା ନେଇଗଲେ ବା ଶୁଣିବାର ଶକ୍ତି ନେଇଗଲେ, କିନ୍ତୁ ତାଙ୍କୁ ଯେଉଁ କିଛି ଗୋଟେ ଅଲଗା ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ଦେଇଛନ୍ତି, ଯେଉଁଟା ଆମେ ଶୁଣିପାରୁ, ସେଇଟା ସେ ଫିଲ୍ କରୁଛନ୍ତି। ଏଇ ଜିନିଷ ଗୁଡ଼ା ଷ୍ଟାର୍ଟିଂରୁ ଆମେ ପଢ଼ିଥିଲେ। ତେଣୁ ମୋର୍ ଡିପ୍ଲି ଫିଲ୍ କରୁଛନ୍ତି, ଆମେ ଯେତିକି ଫିଲ୍ କରିପାରିବା ତାଠୁ ଅଧିକା ଫିଲ୍ କରୁଛନ୍ତି। ସେଇଥିପାଇଁ ସେ ଆମ ଫିଲିଙ୍ଗସଟା, ଆମ ହିୟରିଂଟାକୁ ତାଙ୍କ ଫିଲିଙ୍ଗସରେ ବଦଳେଇକି ପୁଣି ଆମକୁ ଶୁଣାଉଛନ୍ତି ବା ଶୁଣେଇବାରେ ସେ ଏବଲ୍ ହେଇପାରୁଛନ୍ତି। ତେଣୁ that is why she expresses music so beautifully. ସେଇଥିପାଇଁ ସେ ନିଜ ମ୍ୟୁଜିକ୍କୁ ଏତେ ଭଲ ଭାବରେ ଏକ୍ସପ୍ରେସ୍ କରିପାରୁଛନ୍ତି, ବହୁତ ବ୍ୟୁଟିଫୁଲ୍। ହେଲା ତ? ଏକଥା ସେ କହିଲେ। Evelyn confesses that she is something of a workaholic. ତ ଯେତେବେଳେ କୁହାଯାଉଛି, ଏଭଲିନ୍କୁ କନଫେସ୍ କରାହେଉଛି ଯେ ତମେ କ'ଣ, ତେଣୁ ସେ କହୁଛନ୍ତି ଯେ ନାଇଁ ନାଇଁ, ତୁମେ ଟିକେ ବହୁତ କାମ କରୁଛ। ୱାର୍କହଲିକ୍ କେଉଁମାନେ? ଯେଉଁମାନେ ଯେମିତି ଆଲକୋହଲ ପିଉଥିବା ଲୋକକୁ ଆଲକୋହଲିକ୍, ସେମିତି ୱାର୍କହଲିକ୍, ୱାର୍କ କରୁଥିବା ଲୋକ ତ କାମ କାମ, ଦିନ ରାତି ଖାଲି କାମରେ ସେ ବ୍ୟସ୍ତ ଥିବ, ତ ହେଲେ ୱାର୍କହଲିକ୍। ତାଙ୍କୁ ନିଶା ଗୋଟେ, କାମ କରିବାର ନିଶା। ତେଣୁ ୟାକୁ ମଧ୍ୟ ସେ କାମ କରିବାର ନିଶା ଘାରିଛି। ତେଣୁ ଦିନ ରାତି ଖାଲି ପରଫର୍ମାନ୍ସ ମୁଁ ଦେବି, ହେଲା ତ, ଷ୍ଟେଜ୍ ଶୋ କରିବି, ଏଇସବୁ କାମ ଚଲାଉଛନ୍ତି। ତେଣୁ ସେ ମାନୁଛନ୍ତି ଯେ ହଁ, ମୁଁ ଟିକେ ୱାର୍କହଲିକ୍, ମୁଁ ଟିକେ କାମ କରିବାରେ ଆଗ୍ରହ ବେଶୀ, ତେଣୁ ମୁଁ ଦିନ ରାତି ଲାଗିଥାଏ। Workaholic means a person who finds it difficult to stop working. କାମ କେବେ ତା'ର ବନ୍ଦ ହେବନି। So I have just got to work, often harder than classical musicians. ତ ମୋତେ କାମ ଟିକେ କରିବାକୁ ପଡ଼ୁଛି, ମୁଁ ଟିକେ ପରିଶ୍ରମ କରିବାକୁ ପଡ଼ୁଛି, ଆଉ ମୋ ଯେଉଁ କାମଟା ସେଇଟା କ୍ଲାସିକାଲ ମ୍ୟୁଜିସିଆନଠୁ ବି ଆହୁରି ହାର୍ଡ଼ର, ଆହୁରି କଷ୍ଟକର। But the rewards are enormous. କିନ୍ତୁ ତା'ର ଯେଉଁ ଫଳ ମିଳିଥାଏ, ଯେଉଁ ରିୱାର୍ଡ଼ ମିଳିଥାଏ, ସେଇଟା ପ୍ରବଳ। ହେଲା ତ? ମୋତେ ଯେମିତି ଆୱାର୍ଡ଼ ଗୁଡ଼ାକ ମିଳୁଛି, ତା'ର ପରିଶ୍ରମ ମୁଁ କରୁଛି ଆଉ ୟାର ଫଳ ମଧ୍ୟ ମୋତେ ମିଳୁଛି। Apart from the regular concerts, Evelyn also gives free concerts in prison. ତେଣୁ ରେଗୁଲାର କନସର୍ଟ ତ ହେଉଛି, ଯେଉଁଥିପାଇଁ ସେ ପଇସା ତାଙ୍କୁ ମିଳୁଛି। ୟା ସହିତ ତାକୁ ମିଳୁଛି କ'ଣ? ରେଗୁଲାର କନସର୍ଟ ବାଦ ସେମାନେ କ'ଣ କରୁଛନ୍ତି ନା ସେ ଫ୍ରିରେ କନସର୍ଟ କରୁଛନ୍ତି। କେଉଁଠି? କନସର୍ଟ ମାନେ କ'ଣ? ସେ ଯେଉଁ ଷ୍ଟେଜ୍ ଶୋ। କେଉଁଠି ନା ପ୍ରିଜନ୍, ହସ୍ପିଟାଲ୍ସ, ଏଗୁଡ଼ାକରେ ମଧ୍ୟ ଷ୍ଟେଜ୍ ଶୋ କରାହେଉଛି, ଯେଉଁଥିପାଇଁ ସେ ପଇସା କିଛି ନିଅନ୍ତି ନାହିଁ। She also gives a high priority to classes for young musicians. ତ ଯେଉଁ ୟଙ୍ଗ ମ୍ୟୁଜିସିଆନ୍ ମାନେ ରହିଲେ, ତାଙ୍କ ପାଇଁ ମଧ୍ୟ ସେ କ୍ଲାସ୍ କରୁଛନ୍ତି। ବୁଝିଲା ତ? ତେଣୁ ହାଇ ପ୍ରାୟୋରିଟି ତାକୁ ମଧ୍ୟ ଦେଇଛନ୍ତି, ସବୁଠୁ ଅଧିକ priority. Anne Richlin of the Beethoven Fund for Deaf Children says she is a shining inspiration for deaf children. ତେଣୁ ଆନ୍ ରିସଲିନ୍, ଯିଏକି ହେଉଛନ୍ତି ବେଥୋଭେନ୍ ଫଣ୍ଡର, ଯିଏକି ଅନ୍ଧ ମାନେ କାଲା ପିଲାମାନଙ୍କ ପାଇଁ ଯେଉଁ ଫଣ୍ଡ ଯେଉଁମାନେ କରିଥାନ୍ତି, ବେଥୋଭେନ୍ ଫଣ୍ଡ, ତାର ଆନ୍ ରିସଲିନ୍ ସେ କହନ୍ତି ଯେ she is a shining inspiration for deaf children. They see that there is nowhere that they can't go. ତେଣୁ ସେ ସାଇନିଂ ତା ପାଇଁ ବହୁତ ହି ବଡ଼ ଇନ୍ସପିରେସନ୍ ଇଏ ସେଇ ଯେଉଁମାନେ ଡିଫ୍ ଚିଲଡ୍ରେନ୍ ତାମାନଙ୍କ ପାଇଁ। ତେଣୁ ଏମିତି କୌଣସି ଜିନିଷ ନାହିଁ, they see that there is nowhere that they can't go. ତ ଏମିତି କୌଣସି ଜିନିଷ ନାହିଁ ଯେଉଁଥିରେ କି ସେ ଯାଇପାରିବେନି ବା କରିପାରିବେନି, ହେଲା ତ? ତେଣୁ ସଦାବେଳେ ସେ କାମରେ ଲାଗିଛନ୍ତି ଆଉ ବହୁତ ବଡ଼ ଇନ୍ସପିରେସନ୍ ଅନ୍ୟ ପିଲାମାନଙ୍କ ପାଇଁ। Evelyn Glennie has already accomplished more than most people twice her age. ତେଣୁ ଏଭଲିନ୍ ଗ୍ଲେନିକୁ ଯେତେବେଳେ ଦେଖାଯାଉଛି ଯେ ଏଠି ସେ ଅଲରେଡ଼ି ଆକମ୍ପ୍ଲିସ୍ କରିସାରିଛନ୍ତି କ'ଣ, ବହୁତ ଲୋକ ତାଙ୍କର ଡବଲ୍ ଏଜ୍ରେ ମଧ୍ୟ ସେତିକି ପାଇନାହାନ୍ତି ଯାହାକି ସେ ପାଇଯାଇଛନ୍ତି ତାଙ୍କର ଏଇ ଅଳ୍ପ ବୟସରେ। She has brought percussion to the front of the orchestra. ତେଣୁ ପର୍କସନ୍କୁ ସେ ଅର୍କେଷ୍ଟ୍ରାର ଫ୍ରଣ୍ଟକୁ ଆଣିଛନ୍ତି। ଅର୍କେଷ୍ଟ୍ରା କଥା ଯେତେବେଳେ କହିଲି, ମୁଁ କ'ଣ କହିଥିଲି ଯେ ପଛପଟେ ଠିଆ ହେଇକି ଲୋକମାନେ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ବଜାଉଥିବେ ଆଉ ସାମ୍ନାରେ ଥିବ ସିଙ୍ଗର। କିନ୍ତୁ ଏଇଠି ଏମାନଙ୍କର ହେଇଛି ଓଲଟା। ଏଠି ପର୍କସନ୍କୁ ସେ ସାମ୍ନାକୁ ଆଣିଛନ୍ତି, ମାନେ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟକୁ ଲୋକ ଯେମିତି ଏନ୍ଜୟ କରିବେ, ସେଇଟା ଯେତେବେଳେ ବଜାଯିବ ତାକୁ ଏନ୍ଜୟ କରିବେ। ଏଠି ଗୀତ, ନାଚ ଏସବୁ ଜିନିଷ ଗୁଡ଼ାକ ନାହିଁ। She has brought percussion to the front of the orchestra and demonstrated that it can be very moving. ତେଣୁ ସେ ଡେମନଷ୍ଟ୍ରେଟେଡ଼ କରୁଛନ୍ତି ଯେ ଏଇଟା ବହୁତ ହି ବଡ଼ ଷ୍ଟେପ୍, ବୁଝିଲା ତ? ଆଉ ଲୋକମାନେ ଏହାକୁ ପସନ୍ଦ ବି କରୁଛନ୍ତି। She has given inspiration to those who are handicapped. ତେଣୁ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ତାକୁ ମଧ୍ୟ ସେମାନେ ଇନ୍ସପିରେସନ୍ ଦେଉଛନ୍ତି। ବହୁତ ବଡ଼ ଇନ୍ସପିରେସନ୍ ତାଙ୍କ ପାଇଁ ଯେ ଯଦି ମୁଁ କରିପାରୁଛି। People who look at her and say, ତେଣୁ ଲୋକମାନେ ସେଠି ଦେଖୁଛନ୍ତି ଯେତେବେଳେ ତାକୁ, ଏଭଲେନ୍କୁ, କହୁଛନ୍ତି, କ'ଣ କହୁଛନ୍ତି? "If she can do it, I can." ତେଣୁ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ମାନେ ଯେତେବେଳେ ଦେଖୁଛନ୍ତି ତାକୁ, ସେମାନେ କହୁଛନ୍ତି ଯେ ଯଦି ସିଏ କରିପାରିଲା ତାହେଲେ ମୁଁ ବି କରିପାରିବି, କାହିଁ ନ କରିପାରିବି? ଆଉ ଯଦି ସେ କରିପାରୁଛନ୍ତି, ତାଙ୍କର ଯେତେବେଳେ ଶୁଣିବାର ଶକ୍ତି ନାହିଁ, ତାର ଓଲଟା କାମ କରୁଛନ୍ତି ଯେ ମ୍ୟୁଜିକ୍କୁ ତାଙ୍କ କ୍ୟାରିୟର ବନେଇଛନ୍ତି, ଆଉ ଏତେ ଖାଲି କ୍ୟାରିୟର ନୁହଁ, ଏତେ ଫେମସ୍ ହେଇଛନ୍ତି, ତାହେଲେ ମୁଁ କାହିଁକି ନ କରିପାରିବି? ମୁଁ ହୁଏତ ଅପୋଜିଟ୍ ନ କଲେ ବି ମୋ ଫେଭରେବଲ୍ ଜିନିଷ ବି କରିପାରିବି, ସେଥିରେ ମୁଁ ଲଢ଼େଇ କରିପାରିବି। And not the least, she has given enormous pleasure to millions. ତେଣୁ ଖାଲି not the list, ଆଉ ସବୁଠୁ ଶେଷ କଥା ହେଲା, she has given enormous pleasure, millions millions ଲୋକଙ୍କୁ ବହୁତ ମଜା ସିଏ ଦେଉଛନ୍ତି, ବୁଝିଲା ତ? ତ ଇଏ ହେଲା ରାଇଟର ଡେବୋରା କୋଲି, ବୁଝିଲା ତ? ତ ରାଇଟର ଡେବୋରା କୋଲି ୟାକୁ ଲେଖିଛନ୍ତି।